ବ୍ୟାପକ ଅବ୍ୟବସ୍ଥା ଘେରରେ ଛାତ୍ରଛାତ୍ରୀମାନେ ପଢୁଛନ୍ତି ପାଠ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କିଆପଦର ଗ୍ରାମରେ ଥିବା କସ୍ତୁରିବା ଆବାସିକ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ଘେରରେ ରହି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ସାଙ୍ଗକୁ ଅବ୍ୟବସ୍ଥା ଶୌଚାଳୟ, ଗୋଟିଏ ଗୋଟିଏ ବେଡ୍ରେ 3ରୁ 4 ଜଣ ଛାତ୍ରୀ ଶୋଇବା ଭଳି ଘଟଣା ଦେଖିବାକୁ ମିଳୁଛି। ଏଥିସହ ନିତ୍ୟ ବ୍ୟବହୃତ ସାମଗ୍ରୀ, ଜଳଖିଆ ଠିକ୍ ଭାବେ ନ ଦେବା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅବହେଳା କରିବା ମଧ୍ୟ ଦେଖିବାକୁ ମିଳୁଛି।
ହଷ୍ଟେଲରେ ଯେତେ ବି ସମସ୍ୟା ହଉଛି, ଯେତେ ବି କାମ ଥିବାର ସବୁ ସମସ୍ୟା ହଉଛି ସାର୍। ଆମକୁ ପ୍ରଥମରେ ଖାଦ୍ୟପେୟ ଠିକ ସେ ଦିଆଯାଉ ନାହିଁ ସାର୍। ଆରି ଯାହା ବି ମେନୁରେ ଲେଖାଯାଇଛି ସେଟା କିଛି ଦିଆଯାଉ ନାହିଁ ସାର୍। ଆଉ ଟାଇମଲି ବି ଦିଆଯାଉ ନାହିଁ ସାର୍। ତାପରେ ଆମକୁ ଲାଇଟ୍ ନାହିଁ, ବାଥରୁମରେ କବାଟ ଝରକା ନାହିଁ, କିଛି ନାହିଁ ସାର୍। ପୁରା ବହୁତ ସମସ୍ୟା ସାର୍, କିଛି ବି ନାହିଁ ସାର୍ ଆମ ହଷ୍ଟେଲରେ।
ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ sir, ABO sir, BO madam, collector office ସବୁଆଡେ ଆମେ ଚିଠି ଲେଖିକି ଦେଇଥିଲୁ ସାର୍। ଆଉ ଥରେ ମିଡିଆ ବାଲା ମାନେ ବି ଆସିଥିଲେ ସାର୍।
ଆଜି ଚାଲି ଚାଲି ଆସିଛ?
ହଁ ସାର୍, ସମସ୍ତେ ଆରୁ 2 ବର୍ଷ ଶୋଇଲୁ ସାର୍, ଆଉ ଆମର ଶୋଇବା ଶକ୍ତି, ସହ୍ୟ ଶକ୍ତି ନାହିଁ, ଆମେ ଚାଲି ଚାଲି ଆସୁଛୁ ସାର୍।
ସମସ୍ୟାକୁ ନେଇ ଅତିଷ୍ଠ ଛାତ୍ରଛାତ୍ରୀମାନେ ଏନେଇ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ସେମାନେ ସଦର ମହକୁମାଠାରୁ 25 କିଲୋମିଟର ଦୂର ନିଜ ବିଦ୍ୟାଳୟଠାରୁ ଜିଲ୍ଲାପାଳଙ୍କ ନିକଟକୁ ଫେରାଦ ହେବା ପାଇଁ ଆସୁଥିବା ଖବର ପାଇ ଶିକ୍ଷା ବିଭାଗ ତରଫରୁ 15 କିଲୋମିଟର ଦୂର ଶଗଡ଼ାଠାରୁ ଛାତ୍ରଛାତ୍ରୀମାନଙ୍କୁ ଗାଡ଼ି ଯୋଗେ ଅଣାଯାଇଥିଲା।
ଆମର ପ୍ରୋବ୍ଲେମ ପାଇଁ ଆସିଛୁ ସାର୍ ଆମେ।
କାଣା ପ୍ରୋବ୍ଲେମ?
ସବୁ କିଛି ସାର୍, ଖାଦ୍ୟରୁ ଯେତେ ଅଛି ସବୁ କିଛି ପ୍ରୋବ୍ଲେମ ହଉଛି ସାର୍ ଆମର। ସେଥିପାଇଁ ଆମେ ଏଠିକୁ ଆସିଲୁ ସାର୍। ଶୋଇ ନାଇଁ ପାରି ସାର୍, ଆମେ କେତେ ଶୋଇମୁ ସାର୍? ସେଥିପାଇଁ ଆମେ ଶୋଇ ନାଇଁ ପାରେ, ଆଉ ସମସ୍ତେ ଯିବେ ବୋଲିକି ଆମେ ଆସିଲୁ ସାର୍।
ଏ ଉପରେ କାହାକୁ ଜଣେଇଥିଲେ?
ହଁ ସାର୍, ଜଣେଇଥିଲୁ।
ଜିଲ୍ଲା ଶିକ୍ଷା ଅଧିକାରୀ
ଡିଓ ସାର୍କୁ ଜଣେଇଥିଲୁ, ତାପରେ
ଏ ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି,
ଓଡି ମ୍ୟାମକୁ ବି ଜଣେଇଥିଲୁ ସାର୍।
ଦେଖିବାକୁ ବାକି ରହିଲା।
ଖାଦ୍ୟରେ କାଣା କାଣା ଦିଆଯାଉଛି?
କଳାହାଣ୍ଡିରୁ ସୁଶୀଲ କୁମାର ବାଗ।
ଖାଦ୍ୟରେ ସେ ମେନୁ ହିସାବରେ କୌଣସି ଜିନିଷ ଦିଆହେବାର ନାହିଁ ସାର୍।
ଏଇଟା ଗୋଟେ ପରିବାରର କଥା। ସେ ଘର ଭିତରେ ତ ବିଭିନ୍ନ ପ୍ରକାର ସମସ୍ୟା ବାହାରେ। କେତେବେଳେ କୋଉଠି ଖାଇବାର ଅସୁବିଧା ତ କୋଉଠି ଟଏଲେଟର ଅସୁବିଧା, କୋଉଠି ପିଲାଙ୍କର ଗାଧେଇବା ପାଇଁ ଅସୁବିଧା, ଏ ରକମର ବିଭିନ୍ନ ପ୍ରକାର ଅସୁବିଧା ହୁଏ। ତେଣୁ ସେଇ ଛୁଆମାନେ ଆସିଛନ୍ତି, ସେମାନେ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ଜଣେଇବେ, ତାଙ୍କର ଅସୁବିଧା ଜଣେଇବେ। ଆଉ ସେଇଥିପାଇଁ ସେଇ ଛୁଆମାନେ ସବୁ ଚାଲି ଚାଲିକିରି ଆସୁଥିଲେ। ତ ମୁଁ ଯେତେବେଳେ ଖବର ପାଇଲି, ମୁଁ ଯାଇକି ରାସ୍ତାରେ ପହଞ୍ଚିଲି, ସେଇ ଛୁଆଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ଆଉ ଗୋଟିଏ ଜିଦ୍ କଲେ, ନାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ ବୋଲି। ତେଣୁ ମୁଁ ପୁଣି ବସ୍ ମଗେଇଲି, ସେଇ ବସ୍ରେ ବସେଇକି ଆଣିକିରି ଆସିଛି। ବର୍ତ୍ତମାନ ସାର୍ଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ସମାଧାନ ହେଇଯିବ। ବାରମ୍ବାର ତ ନୁହଁ, ବାରମ୍ବାର ତ ନୁହଁ। ଅଭିଯୋଗ ଯେତେବେଳେ ଆମକୁ ସେମାନେ ଆସିକିରି ଆଜି କରିଛନ୍ତି, ଆମେ ନିହାତି ଭାବରେ ସେଇ ଅଭିଯୋଗକୁ ନିଷ୍ଠାର ସହିତ ନଉଛୁ ଆଉ ଖୁବ୍ ଶୀଘ୍ର ଏଇଟାକୁ ଆମେ ସମାଧାନ କରିଦେବୁ।
ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇବା ପରେ ପ୍ରଶାସନ ଏହାର ଆଶୁ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏପରି ଏକ ଅଭାବନୀୟ ପରିସ୍ଥିତିକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଜିଲ୍ଲା ପ୍ରଶାସନ ଏହାର ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆମର ଡିଓ ଅଫିସରୁ ମତେ ଗୋଟେ ମେସେଜ ଆସିଥିଲା କି କିଆପଦର ଯୋଉ ସ୍କୁଲ ଅଛି, ସେଠି ଛାତ୍ରୀ ମାନେ ତାଙ୍କ କିଛି ସମସ୍ୟା ନେଇକି ଚାଲି ଚାଲି ପୁରା 30 କିଲୋମିଟର, ଯେମିତି ଆପଣ କହିଲେ, ଆସିବା ପାଇଁ ଚାହୁଁଛନ୍ତି। ଯେ ସମୟରେ ଆମେ ମେସେଜ ଫାର୍ଷ୍ଟ ପାଇଲୁ, ଆମର ଡିଓ ପ୍ଲସ୍ ଆମର ଯୋଉ ସିନିୟର ଅଫିସର୍ସ ଅଛନ୍ତି, ସେ ଗଲେ ସେଠି, ବାଟରେ ତାଙ୍କ ସହିତ କଥା ହେଲେ। ମୁଁ ବି ଫୋନରେ କିଛି ଝିଅମାନଙ୍କ ସହିତ ଫୋନରେ କଥା ହେଇଥିଲି, ବଟ୍ ସେମାନେ ଚାହୁଁଥିଲେ କି ନାଇଁ, ସେ ଭବାନୀପାଟଣା ଆସିବେ और ମତେ ଦେଖା କରିବେ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ବସ୍ ବି ଆରେଞ୍ଜ କଲୁ ତାଙ୍କ ପାଇଁ। ତ ତାଙ୍କ ଚାଲିକି ଆସିବାକୁ ପଡିଲା ନାହିଁ, ତାଙ୍କ ବସରୁ ଆମେ ଏଠି ଆଣିଲୁ ଆଣ୍ଡ ଏବେ ଡିସ୍କସନ ବି ହେଇଯାଇଛି। ତାଙ୍କ ଗୁଡାଏ କିଛି ସମସ୍ୟା କହିଛନ୍ତି, ହଷ୍ଟେଲରେ ଲାଇଟର ବ୍ୟବସ୍ଥା ନାହିଁ, ବେଡରେ କିଛି ପ୍ରୋବ୍ଲେମ ଅଛି, ରୁଫରେ ସିଲିଂରେ କିଛି ପ୍ରୋବ୍ଲେମ ଅଛି। ତ କାଲି ମୁଁ ବି ସେ ସ୍କୁଲକୁ ଭିଜିଟ କରିବି, ହଷ୍ଟେଲକୁ ଭିଜିଟ କରିବି, ପ୍ଲସ୍ ଡିଓ ଲେଭେଲରେ ଗୋଟେ କମିଟିର ଗଠନ କରିକି ସେ କିଛି ଟିଚର ଅଗେନ୍ଷ୍ଟ ବି କିଛି କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ବିଷୟରେ ବି ଆମେ ତଦନ୍ତ କରିବୁ ଆଣ୍ଡ ରିପୋର୍ଟ ଶୀଘ୍ର ଆସିବ। Thank you.
Kalahandi ଜିଲ୍ଲା ଭବାନୀପାଟଣାରୁ ବ୍ୟୋମକେଶ ପୁରୋହିତଙ୍କ ସହ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।